ମହିଳାଙ୍କୁ ମାଡ଼ ମାରିଲେ, ଘରଦ୍ୱାର ଭାଙ୍ଗିଦେଲେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାନ୍ଦିଆ ଜେନା ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅସହାୟ ମହିଳାଙ୍କୁ ମାଡ଼ ମାରି ଘର ଭାଙ୍ଗି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଜେନା ସାହିରେ ରହନ୍ତି ଅସହାୟ ମହିଳା କୁନି ଜେନା। ମୂଲ ମଜୁରୀ ଲାଗି ଚଳନ୍ତି। ଗତକାଲି ରାତିରେ ସେହି ଗାଁର 20ରୁ ଅଧିକ ପୁରୁଷ ଏବଂ ମହିଳା ଠେଙ୍ଗା ବାଡ଼ି ଧରି କୁନି ଜେନା ଏବଂ ପୂଜା ଜେନାଙ୍କ ଘରେ ପଶି ତାଙ୍କୁ ମାଡ଼ ମାରିଛନ୍ତି। ଏମିତି କିଛି ଅଭିଯୋଗକୁ ନେଇ ଉଭୟ ପରିବାର ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଦୁର୍ବୃତ୍ତଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରି ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି କୁନି ଓ ପୂଜା।
କାଳେ ସମସ୍ତେ ଆସିକି ମୋ ଘର ଦ୍ୱାର ଭାଙ୍ଗିକି, ମୋ 3 ଦିନ ହେଲା ମୋ ସ୍ୱାମୀ ନିଖୋଜ, ମୁଁ ପାଉନି। ମୋ ସ୍ୱାମୀ ଦେଢ଼ଶୁର କୁଆଡ଼େ ଯାଇଛନ୍ତି, ମୁଁ ଖୋଜି ଖୋଜି ପାଉନି। ଗୋଟେ ବେମାରିଆ ଛୁଆକୁ ଧରି ମୁଁ ଉଣ୍ଡି ଚୁଣ୍ଡି ହଉଛି। ମୁଁ କୋଉଠି ରହିବି ମୁଁ ଜାଣିନି।
କିଏ ଘର ଭାଙ୍ଗିଲେ?
ଅନଙ୍ଗ, ମନୁଆ, I Shiva, ସମସ୍ତେ ଗାଁ ସାରା ସବୁ ଲୋକ। ପୋଲିସ ଥାନାରେ କେସ୍ ଦେଲା ବେଳକୁ ପୋଲିସ ଆସୁନାହାନ୍ତି, ଭ୍ୟାନ୍ ଅଟକେଇ ଦଉଛନ୍ତି ସମସ୍ତେ ସେମାନେ।
ଦିନ ଆମର ଝଗଡ଼ା ଝାଣ୍ଟି ହେଇକି ଘର ଦ୍ୱାର ପିଟିକି ସବୁ ଭାଙ୍ଗି ଦେଇକି ମୋ ବୋଉମାନଙ୍କୁ ଟଣା ଘୁଷୁଡ଼ା କଲା। କରିଲା ପରେ ଆସିକି ଥାନାରେ କେସ୍ ଦେନୁ ଆମେ। ପୋଲିସ ବାଲା କିଛି ବୁଝୁନାହାନ୍ତି ଆମ କଥା। ପୋଲିସ ଯାଇକି ବଇଛନ୍ତି, କିଛି ବୁଝୁନାହାନ୍ତି। ମୋ ଛୁଆଙ୍କର 2 ଜଣଙ୍କର ଖବର ଅନ୍ତରେ କିଛି ସାରେ ମୁଁ ପାଉନାହିଁ। ମାରି ଦେଇକି କୋଉଠି ମୋତେ ପକେଇ ଦେଇଛନ୍ତି। ଆମେ ଘରକୁ ବି ଯାଇପାରୁନୁ।